ଭଞ୍ଜମାଟିରେ ବିଭାଜନ ରାଜନୀତି। କଳା, ସଂସ୍କୃତି, ଐତିହ୍ୟର ମାଟି ହେଉଛି ମୟୂରଭଞ୍ଜ। ପରମ୍ପରାକୁ ନେଇ ସ୍ୱତନ୍ତ୍ର ପରିଚୟ ପାଇଥିବା ମୟୂରଭଞ୍ଜ ଏବେ ବିଭାଜନକୁ ନେଇ ଚର୍ଚ୍ଚାରେ। ନିକଟରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ପରେ ମୟୂରଭଞ୍ଜ ବିଭାଜନକୁ ନେଇ ଚର୍ଚ୍ଚା ଜୋର ଧରିଛି, ଯାହା ଜିଲ୍ଲାବାସୀଙ୍କ ମନରେ ସୃଷ୍ଟି କରିଛି ଦ୍ୱନ୍ଦ୍ୱ। ବାରିପଦା, କପ୍ତିପଦା, ବାମନଘାଟି, ପାଞ୍ଚପୀଢ଼ ଚାରୋଟି ଉପଖଣ୍ଡକୁ ନେଇ ଗଠିତ ମୟୂରଭଞ୍ଜ ଜିଲ୍ଲା। 26 ବ୍ଲକ, 404 ପଞ୍ଚାୟତ, 9ଟି ବିଧାନସଭା ଆସନ ଥିବା ଓଡ଼ିଶାର ସର୍ବବୃହତ ଜିଲ୍ଲା। ଜିଲ୍ଲାର ବାମନାଘାଟି ଓ ପାଞ୍ଚପୀଢ଼ରେ ଥିବା 12ଟି ବ୍ଲକକୁ ନେଇ ରାଇରଙ୍ଗପୁରକୁ ଏକ ଜିଲ୍ଲା ଘୋଷଣା କରିବା ନେଇ ଚର୍ଚ୍ଚା ଜୋର ଧରିଛି। କିଏ ଏହାକୁ ସମର୍ଥନ କରୁଛି ତ ଆଉ କିଏ ଏହା ବିପକ୍ଷରେ ମତ ବାଢୁଛି। ଜିଲ୍ଲା ବିଭାଜନକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। 1949 ଜାନୁଆରୀ 1ରେ ମାର୍ଜାର ଚୁକ୍ତିନାମା ଅନୁସାରେ ମୟୂରଭଞ୍ଜ ଏକ ଜିଲ୍ଲା ଭାବେ ଓଡ଼ିଶାରେ ସାମିଲ ହୋଇଥିଲା। ତେଣୁ ମାର୍ଜାର ଚୁକ୍ତିନାମା ଅନୁସାରେ ଜିଲ୍ଲା ବିଭାଜନ କୌଣସି ପ୍ରକାର ଗ୍ରହଣ କରାଯିବ ନାହିଁ ବୋଲି କହିଛନ୍ତି ମହାରାଜା। ପାଖାପାଖି 10,500 ବର୍ଗ କିଲୋମିଟର ବ୍ୟାପିଥିବା ଏହି ଜିଲ୍ଲାକୁ ବିଭାଜନର କେତେ ଆବଶ୍ୟକତା ରହିଛି, ତାହା ଜିଲ୍ଲାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ରାଜନୈତିକ ସ୍ୱାର୍ଥ, ଭୋଟ ବ୍ୟାଙ୍କ ସ୍ୱାର୍ଥ ରଖି ଏଭଳି ବିଭାଜନ ଉଦ୍ୟମକୁ ଆଗକୁ ବିରୋଧ କରାଯିବ ବୋଲି ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ 155ତମ ଜୟନ୍ତୀ ଅବସରରେ ବୟାନ ରଖିଛନ୍ତି ମୟୂରଭଞ୍ଜ ରାଜମାତା। ତେବେ ରାଜମାତାଙ୍କ ବିରୋଧ ପରେ ପୁଣି ଉଠିଛି ମୟୂରଭଞ୍ଜ ଜିଲ୍ଲା ବିଭାଜନକୁ ନେଇ ଅସନ୍ତୋଷର ସ୍ୱର। ଏଭଳି ଉଦ୍ୟମକୁ ସଫଳ କରିବାକୁ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଉଭୟ ରାଜା ଓ ରାଜମାତାଙ୍କ ସମେତ ମୟୂରଭଞ୍ଜ citizen forum.
Just talking for the sake of talking, making small districts, it ମାନେ this is not going to prevail. It is not going to prevail. ବିରୋଧ ରହିବ, absolutely. Because ଦେଖ, ଆପଣ କଲଚରାଲି କେମିତି ମୟୂରଭଞ୍ଜକୁ ଭାଙ୍ଗିବେ? ସାନ୍ତାଳ ମାନେ କୁଲ୍ହ, ମୁଣ୍ଡା, ବାଥୁଡ଼ି, ଭୂଇଁଆ ସବୁ ସେ ରାଇରଙ୍ଗପୁରରେ ଅଛନ୍, କରଞ୍ଜିଆରେ ଅଛନ୍, ଉଦଳାରେ ଅଛନ୍, ବାରିପଦାରେ ଅଛନ୍। ଆପଣ ସେଟାକୁ ଆପଣ ଡିଭାଇଡ୍ କରିବେ କେମିତି?
ଯେ ଆପଣଙ୍କୁ ଲାଗୁଛି କି ସେ ମି ମତଲବ MLAs, MP ମାନ ରିଚ୍ କରିପାରୁନାହିଁ କେନେ କି ଡିଷ୍ଟ୍ରିକ୍ଟ is two large, ମତେ ଲାଗୁଛି ବେଶୀ ଟିକେ MLAs, MPs କୁ ବଢ଼ାଇ ଦେବାର କଥା। ଆପଣ ଯେତେ ଲୋକମାନେ ଅଛନ୍, ଯେତେ ବି ମାନେ extra extra government officials can be appointed, ସେଟା ଲୋକମାନଙ୍କୁ ଅକ୍ୟୁପେସନ ବି ମିଳିଯିବ, ପ୍ଲସ୍ ଆପଣଙ୍କୁ ଗଭର୍ଣ୍ଣାନ୍ସ କରିବା ପାଇଁ ବି ଟିକେ ସୁବିଧା ହେଇଯିବ।
ମୟୂରଭଞ୍ଜ ସିଟିଜେନ୍ ଫୋରମ୍ ପକ୍ଷରୁ 155ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏକ ସାଧାରଣ ସଭା ମୟୂରଭଞ୍ଜ ରାଜାଙ୍କ ବେଲଗାଡ଼ିଆ ସ୍ଥିତ ରାଜପ୍ରସାଦରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୟୂରଭଞ୍ଜ ଇତିହାସ ଉପରେ ଗବେଷଣା କରିଥିବା ପ୍ରଫେସର ଡକ୍ଟର ଅମ୍ବିକା ପ୍ରସାଦ ଦାସ ମଧ୍ୟ ଜିଲ୍ଲା ବିଭାଜନର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଛନ୍ତି। ଯଦି ବ୍ରିଟିଶ ଶାସନ ସମୟରେ ମୟୂରଭଞ୍ଜକୁ ବ୍ରିଟିଶ ସରକାର ମଧ୍ୟ ବିଭାଜନ କରିନଥିଲେ, ପରବର୍ତ୍ତୀ ସମୟରେ ନିଜେ ରାଜ୍ୟ ମଧ୍ୟ ରାଜା ମଧ୍ୟ ନିଜେ ଏତେ ବଡ଼ ମୟୂରଭଞ୍ଜକୁ ସୁଚାରୁ ରୂପେ ଚଳାଇ ପାରିଥିଲେ, ତେବେ ବର୍ତ୍ତମାନ ସମୟରେ ଏହି ଜିଲ୍ଲା ବିଭାଜନକୁ ଉଠୁଥିବା ଚର୍ଚ୍ଚା ଆଗକୁ ନ ବଢ଼ି ବରଂ ମୟୂରଭଞ୍ଜ ଅଖଣ୍ଡ ରଖି ଏଭଳି ଚର୍ଚ୍ଚାର ପରିସମାପ୍ତି ହେବା ଦରକାର ବୋଲି ମତ ଦେଇଥିଲେ। ତେବେ ଜିଲ୍ଲା ବିଭାଜନ ନେଇ ଲାଗି ରହିଥିବା ଚର୍ଚ୍ଚା ଉପରେ ମୟୂରଭଞ୍ଜ ରାଜାଙ୍କ ସମେତ ଜିଲ୍ଲାର ବୁଦ୍ଧିଜୀବୀ ସମୂହ ଏହା ବିରୁଦ୍ଧରେ ସ୍ୱର ଉଠାଇବା ଘଟଣାକୁ ଆହୁରି ରୋଚକ ମୋଡ଼ ଦେଇଛି।
ନାଇଁ, ମୟୂରଭଞ୍ଜ ଲୋକ ପାଇଁ ଏଠିକାର ଲୋକ ଚିନ୍ତା କରୁଛନ୍ତି, ଭୁଲ କଥା। କେବେ ଚିନ୍ତା କରନ୍ତିନି ସେମାନେ। ମୁଁ ପରା କହିଲି, ତୁମେ ଉତ୍ତର ଓଡ଼ିଶା ୟୁନିଭର୍ସିଟି ଗଲ, କାହାର ଭଞ୍ଜ ବଂଶକୁ ନେଇ କେଉଁଝର ଦିନେ ଆମ ସାଙ୍ଗରେ ଥିଲା। ତୁମେ ଗୋଟେ ଭଞ୍ଜ ଚେୟାର ଏଷ୍ଟାବ୍ଲିଶ କରିପାରିଲନି ଭଞ୍ଜ ରାଜାମାନଙ୍କ ଉପରେ ଗୋଟେ ରିସର୍ଚ୍ଚ କରିବା ପାଇଁ।
ତେବେ କିଛି ତଥ୍ୟ ଉପରେ ନଜର ପକାଇବା। କଳା, ସଂସ୍କୃତି, ଐତିହ୍ୟର ମାଟି ହେଉଛି ଏହି ମୟୂରଭଞ୍ଜ। ମୟୂରଭଞ୍ଜ ଏବେ ବିଭାଜନକୁ ନେଇ ବେଶ ଚର୍ଚ୍ଚାରେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା ପରେ ଇଏ ବିଭାଜନକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବାରିପଦା, କପ୍ତିପଦା, ବାମନଘାଟି, ପାଞ୍ଚପୀଢ଼ ଚାରୋଟି ଉପଖଣ୍ଡକୁ ନେଇ ଗଠିତ ମୟୂରଭଞ୍ଜ ଜିଲ୍ଲା। ତେବେ 26 ବ୍ଲକ, 404 ପଞ୍ଚାୟତ, 9ଟି ବିଧାନସଭା ଆସନ ଥିବା ଓଡ଼ିଶାର ସର୍ବବୃହତ ଜିଲ୍ଲା ହେଉଛି ମୟୂରଭଞ୍ଜ। ବାମନଘାଟି ଓ ପାଞ୍ଚପୀଢ଼ରେ ଥିବା 12ଟି ବ୍ଲକକୁ ନେଇ ରାଇରଙ୍ଗପୁରକୁ ଜିଲ୍ଲା ଘୋଷଣା କରିବାକୁ ଚର୍ଚ୍ଚା ଜୋର ଧରିଛି। ତେବେ ଏତେ ବଡ଼ ଜିଲ୍ଲା ହୋଇଥିବାରୁ ସବୁ ଅଞ୍ଚଳବାସୀ ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିବାରେ ସମସ୍ୟା ହେଉଛି। ଶିକ୍ଷା, ସ୍ୱାସ୍ଥ୍ୟ, ସରକାରୀ ଅଫିସ ସବୁ ଉପାନ୍ତ ଅଞ୍ଚଳଠାରୁ ବହୁ ଦୂରରେ। ଏହି କାରଣରୁ ଆଉ ଏକ ଜିଲ୍ଲା ଗଠନ ପାଇଁ ଦାବି ଜୋର ଧରିଛି। ତେବେ ଜିଲ୍ଲା ବିଭାଜନକୁ ଗ୍ରହଣ କରିନାହାନ୍ତି ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଓ ରାଜମାତା।